କୁମାର ମୋର ଦେଶୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଆଜି ଯିମା ରବିବାର ଆମର କରଗାମାଲ ବଜାର ବୁଲି। ସେନେ ଦେଖମା, ସେନେ ତ ଆକାଶ ଛୁଆଁ ରେଟ୍ ସବୁ ପନିପରିବାର। ଯିମା ଆଜି କାଣା କାଣା କେତେ କେତେ ରେଟ୍ ଅଛେ ସବୁ ଟିକେ ବୋଲମା। ଯିମା ଫ୍ରେଣ୍ଡ, ଚାଲନ୍। ଦେଖ ଆମର କରଗାଁର ବଜାର। ଏଇଟା ଦେଖୁନ୍ ଆମର କରଗାଁର ବଜାର। ଖୁବ୍ ବଡ଼ ତ ନେଇ ବସେ, ଚଲମା ମିଡ଼ିୟମ୍ ହେ। ଆଉ ଯିମା ସେନେ ପନିପରିବା ରେଟ୍ କେତେ ଅଛି ଟିକେ ଦେଖମା। ଖୁବ୍ କମ୍ ଛୋଟ ବି ନି ନା, ଦେଖବାକେ ଭଲ୍ ଲାଗ୍ସି, ବଡ଼ ଅଛେ। ଆମେ ପଲେଇ ଯିମା ଆମର ହାଇସ୍କୁଲର ଆଜ୍ଞା, ସେ କାଣା କାଣା କିଣୁଛନ୍ ଯେ ଦେଖମା। ଆଜ୍ଞା ମର୍ଣ୍ଣିଂ। ଏଇଟା କେବେ ଆସିଲେ ଆପଣ?
ଆସିଲେ ନା ମାନେ ଦିନ ହେଲା।
ଫିର୍ ବି ଦିଖା ନାଇଁ ଯେ ଆପଣ।
କାମ ତ ଚାଲିଛି ଆଜ୍ଞା।
ଆଜି ମାର୍କେଟିଂ କରି ଆସିଛନ୍ ଆଜ୍ଞା? ତ ସବୁ ତ ଆକାଶ ଛୁଆଁ ରେଟ୍।
ବହୁତ ଆକାଶ ରେଟ୍ ହେଇଯାଇଛି ଆଜ୍ଞା, ଏଥର ପରିବାର ହାତ ବି ନେଇ ହେବାର।
ଚାଲନ୍ ଫ୍ରେଣ୍ଡ, ବୁଝମା କେନ୍ଟା କେତେ ରେଟ୍ ଅଛି। ଓ ଆଜ୍ଞା, ଟମାଟୋ ରେଟ୍ କେତେ? ଓ ଆଜ୍ଞା, ଓ ଆଜ୍ଞା, ଟମାଟୋ ରେଟ୍ କେତେ? କମ୍ ନାଇଁ ହେ? ଇଏ ଭଗବାନ! ଆରେ ପୋଟଲ କେତେ? ପୋଟଲ କେତେ ବେଲେ? 100। ତାପରେ ଏଟା କାଁ କାଁଟା ଏଟା? ଏଟା କେତେ ପଡୁଛେ? 60। ଆଉ ଏଟା ଏ ଅଦା? ଅଦା କେତେ ଅଛି ଆଜ୍ଞା? ଏତେ ବ୍ୟସ୍ତ ଦେଖନ୍ ପୁରା। ଏଟା ତ ଆଜି ପୁରା ଆକାଶ ଛୁଆଁ ରେଟ୍ ଅଛେ। ଯିମା ଆଉ ଗୋଟେ ଦୋକାନ ଯିମା। କେନ୍ତା ଅଛନ୍?
ହଁ ଆଜ୍ଞା, ବଢ଼ିଆ ଅଛି ଆଜ୍ଞା।
ଆଜି ବଜାର ଆସିଥିଲେ କି ନି?
ବଜାର ଆସିଥିଲୁ ଆଜ୍ଞା।
କେନ୍ତା ରେଟ୍ କେନ୍ତା ଅଛି ଆଜ୍ଞା?
ହଁ, ବଢ଼ିଆ ଅଛି ଆଜ୍ଞା।
ସବୁ ତ ଆକାଶ ଛୁଆଁ ଆଜ୍ଞା, ଆର୍ କେନ୍ତା ବଢ଼ିଆ କେନ୍ତା ହେଲା ଆପଣ?
ବଢ଼ିଆ ଅଛି ଆଜ୍ଞା, 120 ଟଙ୍କା ପତାଲି।
ଏ କାଣା 120?
ଟମାଟର ଆଜ୍ଞା।
ଆଉ କାଣା କାଣା କେତେ ନେଲେ ଆପଣ?
ଆଉ ଟମାଟର ଅଧା କେଜି ନେଲି।
ହଁ।
ପୋଟଲ ନେଲି।
ଆମର ତ ଆଜ୍ଞା ଟମାଟୋ ପୁରେଇ ନାଇଁ ପାରମା ଯେ ତେତେଲକେ ଝୋଲ କରିଦେଇଛୁଁ।
ଆଜ୍ଞା।
ଟିକେ ଟିକେ ପକେଇ ଦେସୁଁ। ଆର୍ କେନେ ଟମାଟୋ ପୁରେଇ ପାରବେ ଆଜ୍ଞା?
ଆମକୁ ତ ପକେଇ ଦେଇଥିନି ଆଜ୍ଞା ଆମର।
ଏଡ଼େ ବଡ଼ ଯୌଥ ପରିବାର।
ଯେ ସବୁଠାରୁ ଆସାନି ଟମାଟର ସସ୍ ନଉନ ଆଜ୍ଞା।
ହଁ ବେଶ, ଗୋଟେ ଡବା ଆଣିଲେ 35 ଟଙ୍କା ନେଇକେ।
35 ଟଙ୍କା।
ଠିକ୍ ବେଲେ ଆଜି ଯାଇକରି ସିନାପାଇରୁ କିଣି ଆନମା। ତାପରେ ଯିମା ଆଉ କେତେଟା ଦୋକାନ ଯିମା ଫ୍ରେଣ୍ଡ, ଚାଲନ୍। ଓ ଆଜ୍ଞା, କଦଳୀ ରେଟ୍ କେତେ? 40। ଆଉ ଟମାଟୋ? 120ରୁ ନାଇଁ କମେ କେଁ? ଆର୍ ପୋଟଲ? ଓହୋ। ଆଉ ବନ୍ଧାକୋବିଟା?
ବନ୍ଧାକୋବି 40 ଟଙ୍କା ଆଜ୍ଞା।
ଭାଇ, କାଣା ନଉଛୁ ଆଜି? ଜୁହାର ଭାଇ।
ମିର୍ଚା ମିର୍ଚି ମିଲୁଛି କି ନାଇଁ ଏବେ?
ହଁ, ଯେ କେବେ ଆସିଲୁ ଭାଇ ତୁଇ? ଛୁଟିରେ ଅଛୁ ନା କେଁ? ହଁ, ଠିକ୍ ଅଛି ଭାଇ, ବୁଲାବୁଲି କର।
ସକାଳେ ତ ଆସିଲି ହୋ।
ଏଇଟା କେନେ ଥିଲୁ ତୁଇ?
ପଇଦା ବୋଲିରେ ଥିଲି, ସକାଳେ ଆସିଲି।
ତୋର ଏଇଟା ପୁରୁଣା ଷ୍ଟପେଜ ନା କେ ବୋଲସି?
ହୟ।
କେତେ ବର୍ଷ ହେଲାନି ଥିଲୁ?
ଏଟା ମୋର ହେଇଗଲା ପୁରୁଣା ଜାଗା ଏଟା।
ହଁ, ଠିକ୍ ଅଛି ଭାଇ। ଆଜି ତ ସବୁଟା ରେଟ୍ ପୁରା ଆକାଶ ଛୁଆଁ ହେ। ଆଜ୍ଞା ଜୁହାର। ଆର୍ କେନ୍ତା ଆଜ୍ଞା, ପିଆଜ କେତେ ରେଟ୍? ହେ 30 ନାଇଁ କେଁ? ଯେ ଟିକେ ଛୋଟ ସାଇଜ୍ ଆଜ୍ଞା ବୋଲସି। ହଁ, ଆଉ ବିକ୍ରି ବଟା କେନ୍ତା ଅଛି ଆଜ୍ଞା? ହଁ, ସବୁ ସରେଇ ଦେଇ ସାରିଲା ନା? ପୁରା ସରେଇ ଦେଲେ ଆଜ୍ଞା?
ସରିଗଲା ଆଜ୍ଞା।
ଆପଣର ଦୁଇ ମୁଢ଼ି ଗଜା ଆଜ୍ଞା।
ରେଟ୍ ତ ଭଲ ହେଲା ଆଜ୍ଞା।
ହଁ, ଯାର ଆଗ ତାର ପାଗ ନାଇଁ କେ। ଠିକ୍ ଅଛି, ଭେଟଲୁ ତ। କେନ୍ତା ଆଜ୍ଞା, ଆଜି ବଜାର କେନ୍ତା, ରେଟ୍ ମାନେ କେନ୍ତା ଅଛି? ଆକାଶ ଛୁଆଁ ଏ। କାଣା କାଣା କିଛିଟା ନି କିଣବାର୍ ତ ଯେ।
ଆସିଲୁ ଯେ ସବୁ ସରିଗଲା ନା, ଝୁଲାରେ କିଛି ନାଇଁ ଦାଦା।
ଦେଖ, ସରିଲା ବେଲେ ହଉଛ ଆରୁ।
ଖାଲି ପିଆଜ। ମୌସମ ତ ପୁରା ଗରମି ଗରମ ଦଉଛେ, ବର୍ଷା ବର୍ଷି ଟିକେ ହେତା ବେଲେ ଲୋକ ଭଲ।
ଯେ କାଲିର ନ୍ୟୁଜ୍ ଶୁନଲେ କି ନାଇଁ, ମେକ୍ସିକୋ ନେ ଯେନେ 50 ଡିଗ୍ରୀ ଅଛେ ତାପମାତ୍ରା, ଶତାଧିକ ମୃତ। କାଲିର ନ୍ୟୁଜ୍ ପେପରର ପୁରା ଫ୍ରଣ୍ଟ ପେଜରେ ଦେଇଛେ। ଏମିତି କରି ଗରମ ହଉଛି ତାକେ ସେନେ।
ବହୁତ ଗରମ।
ତାର ବୈଜ୍ଞାନିକ କାରଣ କାଣା ଜାନସନ୍ କି ଆଜ୍ଞା?
କାରଣଟା ହଉଛି ଏଇଟା ଆମର ଗଛ ମାନେ କଥା।
ସେନେ ନାଇଁ ନା, ବିଲକୁଲ ନାଇଁ କେ। ହେନ୍ତା ହେଇଥିବା ତ। ଆଉ ବହୁତ ଜଙ୍ଗଲ ଜାଗା, ଇ ପାହାଡ଼ ଜାଗା ହେଇଥିବା। ହଁ, ଠିକ୍ ଅଛି ଆଜ୍ଞା। ଦେଖନ୍, ଆମର ଗଙ୍ଗା ନାଇଁ ସାଙ୍ଗେ ଟିକେ କଥା ହଉଥିଲୁ, ସୁଖ ଦୁଃଖ ହଉଥିଲୁ। ଯିମା। ଏଟା ମନ୍ଦିର ଲାଗି କି କାଣା ଲାଗି? ମନ୍ଦିର ଲାଗି ନଉଛ କି ଘରର ଲାଗି?
ଚାଲ, ଆମର ପଳେଇ ଯିମା ଚାଲ।
ସେମିତି କେ।
ଓ ଆଜ୍ଞା, ଟମାଟୋ ରେଟ୍ କେତେ? 120 ନେଇ କମେ। ପୂର୍ଣ୍ଣଦା, ଆଜ କେତେ ଟଙ୍କାର ହେଲେ ଝୋଲା ପୁରବା?
500।
1000 ହେଲେ ବି ଡାଉଟ୍ କେବଳ ସେ ଆଜ। ଆରେ ଫୁଲକୋବି କେତେ হয় ଆଜ୍ଞା? 100 ଟଙ୍କା। ସିଜନ ନେ ସହଜି ଦେସି ବେଲେ ବି ନାଇଁ ନିଅ 2 ଟାକେ ବୋଲ। ମାତ୍ର ଖେଁ କରବ? ଠିକ ଅଛି। ଭଲ ଅଛନ୍ କେ?
ଭଲ ଅଛନ୍ ଆଜ୍ଞା।
ଶାଗ ଡାଲ କେନ୍ତା ଚାଲିଛେ ବିକ୍ରି?
ବିକ୍ରି ଜୋର ଚାଲିছে ଆଜ୍ଞା।
ଯେନ୍ତି କରି ରେଟ୍ କେଁ ବିକୁଛନ୍ ଆଜ୍ଞା?
କେଁ କହ ଆଜ୍ଞା, 2400 ହେଇ ଗୁଟେ ଦେଲେ କେଁ କର୍ମୁ?
ସେମିତି କେ?
ହଏ।
ଉପରୁନ୍ ତ ଏମିତି ରେଟ୍ ଚାଲିଛେ ନା ନାଇଁ କେ?
ଯେନ୍ତା ରେଟ୍ ଅଛି ସେନ୍ତା ବିକବାର୍ ନା ଆଜ୍ଞା।
ଆରେ ଆପଣ ଏଟା କେତେ ମୁନଗା କେତେ ପଡୁଛେ?
ମୁନଗା 100 ଟଙ୍କା କେଜି ଆଜ୍ଞା।
100। ତାର ମାନେ 2-3 ହଜାର ନେଲେ ଝୋଲା ନେ ପୁରେ ବଲନ୍।
2-3 ଆଜ୍ଞା, 5000 ଗୋଟେ ଝୋଲା ହେ।
ମନେକର ବାଛ ହଉ। ଦୋକାନ କେ କେନ୍ତା ପାଣ୍ଡେ, ଭଲ ଅଛ କାଁ ହୋ? ତମର ତ ଟଙ୍କା ଗଦା ହେଇଗଲା ନା, ଯେତେ ବିକଲ ନା ଯେ।
ବେଗ ନି ଧରବାର ନା।
ବେଗ ନେ ଧରବାର।
ମିର୍ଚା 20 ଟଙ୍କା ଦିଅ।
ତମର ଶସ୍ତା କେନ୍ଟା ଅଛି ତମର ଥି?
ସବୁ ରେଟ୍ ଅଛି ଆଜ୍ଞା, ଏବେ ଶସ୍ତା ତ ନେଲା ବଢି ଅଛି ଖାଲି।
ଏମିତି କେ?
ବଢିଆରେ ଆଲୁ ଶସ୍ତା ଅଛି।
ହେଟା ଖାଇବାଟା ନା ଆଜକାଲ। ସବୁ ଡବଲ ରେଟ୍ ନାଇଁ କେ? କେନ୍ତା ହୋ ଆଜ୍ଞା, କେନ୍ତା ଅଛ? ଜୁହାର ଜୁହାର ଜୁହାର। ଭଲ କେ?
ହେଟା କେଁ ହେଟା କେଁ କରୁଛ?
ଏଟା ଜାନୁ ଏ ତ ସବୁ ରେଟ୍ ମନେ ନା ଆକାଶ ଛୁଆଁ। ଆମ ମଙ୍ଗରାଜ ଜେନେରାଲ ଷ୍ଟୋର କେ। ତମର ଦୋକାନ କେନ୍ଟା ଶସ୍ତା ଅଛେ?
ଆମର ଦୁକାନ ଦେଖ ଆଜ୍ଞା।
ହେ
ଆଲୁ।
ମଙ୍ଗରାଜ ଆଣ୍ଡ କମ୍ପାନୀ ତ ପୁରା ବିରାଟ ହେଇଗଲା ନା ଏବେ।
ଆଲୁ ଗୋଟେ ଶସ୍ତା ଅଛି ଆଜ୍ଞା।
ଆର୍ କିଛି ନାଇଁ ନା? ଦାଏଲ ଫେଲ୍, ଦାଏଲ କେଜି କେତେ ହୋ ମଙ୍ଗରାଜ ଆଜ୍ଞା?
ଆଜ୍ଞା।
150।
ଅଛି, 80 ଅଛି।
ତମେ ବୁଢ଼ା ବଜାର ନେ ମାର୍କେଟ ନେ 140 ଚାଲିଛେ। ନାଇଁ ନାଇଁ, ବିଶ୍ୱାସ କର, ଏଟା ଟିକେ କଷ୍ଟଲିଟା କେଁ? ଠିକ ଅଛି ହୋ। ଯେନ୍ ଯେନ୍ତା ବିକି ପାରଲା ବଜାରରେ, ହେ କି ନି? ଗୋଟେ ଦୋକାନ ନା ତମର ବୋଲସି ଏଇଟା? ହଁ, ଲାଗିছে ସୁନ୍ଦର ସୁନ୍ଦର ଚୁଡ଼ି ଦୋକାନ। ହଁ। ଗୋଟେ ଦେଖନ୍, ଫ୍ୟାନ୍ସି ଦୋକାନ ଗୋଟେ ଭଲଟା ଅଛି। କେନ୍ତା ଚାଲିଛେ ଦୋକାନ? ଜବରଦସ୍ତ ଚାଲିଛେ। ମାମୁର ଦୋକାନ କମି ହେସି କେ? ହେଟା ମହାଦେବ ଭାଇ, ଆଲୁ କେଜି କେତେ ଅଛି? ମହାଜନ, ଏଟା କେତେ? 20 ନେ କେ? ଆରୁ ମିଲମକର ବରି? ବେଲେ 25 ବେଲେ 100 ଟଙ୍କା କେଜି ନେ କେ? ରୁକଧର ଭଞ୍ଜା, ହେ ରୁକଧର ଭଞ୍ଜା, ତମେ ବାର ଲାଗଲା ମାଲିକ।
ନିଜର ବନିଆ ଲୋକମାନେ ଦେଖୁন ପଦେ।
କେନ୍ତା ହେ? ପବଜି ଗେମ୍ ଖେଲୁଛୁ କେ? ହେଲ୍ପ ସିନା କରତୁ ନା, ପବଜି ଗେମ୍ ଖେଲୁଛୁ। ବଜାରଟା ବହୁତ ବଢ଼ିଆ ଅଛି, ଦେଖୁନ୍, ସବୁ ପ୍ରକାର ଆଇଟମ୍ ମିଲବା ଏନେ। କେଁ ନରେଶ ବୁଡ଼ୁ?
ପକୋଡ଼ି ଖାଇବା କଣ?
ପକୋଡ଼ି। ଇ ଦୁକାନ ଗୋଟେ କେବେ ଖୋଲିଲ ହୋ?
ଏଇଟା ଗୋଟେ ଏବେ ତ ଖୋଲିଛୁ।
ନୂଆ ଖୋଲିଛ କେଁ ଏଇଟା?
ନୂଆ ଖୋଲିଛୁ।
ହଁ।
ରେଟ୍ ସବୁ ବହୁତ ସୁନ୍ଦର।
ଏଟା ହରେକ ମାଲ 20 କେଁ?
20।
ଯେନ୍ଟା ନି ପାର।
ଯେନ୍ଟା ନି ପାର।
ହଁ, ହନ୍ତି ହେ?
ହଇ ହଇ।
ତମର ଏଖେ? ହେ ଲୋକ ହରେକ ମାଲ 20 କାଁ ଉଡୁ?
20, 20, ଏଇଟା ବି ସବୁ 20।
ସେମିତି କେ? ଦିଅ, ବଡ଼ ବଡ଼ଟା ଦୁଇ ଚାରିଟା ଦିଅ।
ହଁ, ଧର ନିଅ।
ଗଞ୍ଜ ବି 20 କେ? ଗଞ୍ଜ କେତେ?
ଗଞ୍ଜ 40।
40 କେ? ଟିକେ ବଡ଼ ଅଛେ ଯେ।
ଏଇଟା 20। ଖାଲି ପେଟ।
ଆମର ବି ଦୁକାନ କିଛି ଦେଖାବ ଆଜ୍ଞା।
କେନ୍ତା ଛତା ମାନେ ତ ଡିମାଣ୍ଡ ଟିକେ କମି ଯାଇଛେ, ବର୍ଷା ହେଲେ କା ଡିମାଣ୍ଡ ଆସି ନାଇଁ କେ?
ଆଜ୍ଞା।
କେତେ କେତେ?
ବର୍ଷା ଟିକେ କମ ହଉଛି କି ନାଇଁ?
କେତେ କେତେ ପଡ଼ୁସି ଛତା ମାନେ?
ଏଟା 100 ଟଙ୍କା ଅଛି ଆଜ୍ଞା, 8 ଗୁଡ଼ି।
ହଁ।
12 ଗୁଡ଼ି 150 ଟଙ୍କା ଅଛି।
150 ନାଇଁ କେ? ତାର ମାନେ କପଡ଼ା ଦୋକାନ।
ଆଉ ସବୁ ରାୟପୁରିଆ ଡ୍ରେସ୍ ମାନେ ରଖସୁଁ ଆଜ୍ଞା।
ଏଟା ହରେକ ମାଲ କି କେନ୍ତା ଏଟା?
ହରେକ ମାଲ ନାଇଁ ଆଜ୍ଞା, ବ୍ରାଣ୍ଡେଡ ରାୟପୁରିଆ।
ବ୍ରାଣ୍ଡେଡ ନାଇଁ କେ?
ଏ।
ଆପଣମାନେ ବି ଆସନ୍, ବ୍ରାଣ୍ଡେଡ଼ ସାମାନ ମାନେ କିଣନ୍।
ଏ ଆର୍ କରଗାମାଲ ବଜାର ଖୁବ ବଢ଼ିଆ ଯେ ମୁଁ ଯାଇ ୟାର ଖୁବ ବଢ଼ିଆ ଲାଗ୍ସି କରଗାମାଲ ବଜାର ଆମକେ ଖୁସି ଲାଗ୍ସି।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଏ ଆର୍ ଲୋକାଲ ଲୋକମାନେ ବହୁତ ପହଚାନ ଏ ସବୁ ଆରୁ ଭଲ କରି ଘିନସନ୍।
ଠିକ୍ ଅଛି,
ଏ ରବିବାର ଲାତି ଆର୍ ଫେର୍ ସଣ୍ଡେ ଲାତି ଏକ ନମ୍ବର ଏଞ୍ଜୟ ଲାଗ୍ସି ବଜାର ଆଜ୍ଞା।
ଠିକ୍ ଅଛି, ଓକେ। ଏ ଲକ୍ଷ୍ମଣ ସମଧିକେ ଦେଖନ୍, କେନା କୁଟୁଛ ହୋ? ପକୋଡ଼ି କେତେ ଟଙ୍କା? 2 ଟଙ୍କାର ବାରେ ବହୁତ କମ୍ ଖୋଉଛ ଯେ ହୋ। କେତେ ଟଙ୍କାର ବାରେ ମାଙ୍ଗଲ ଏଇଟା ଯେ?
ସରିଗଲା ଆଜ୍ଞା।
ସରିଗଲା କି କେନ୍ତା ଯେ?
ହେବ ନା।
ଏନେ ଦେଖନ୍ ପଡୁଛେ, ଦେଖନ୍ ଏଇଟା ପକୋଡ଼ି ଛନା ଚାଲିଛେ। ଆଜି ବିକ୍ରି ବଟା କେନ୍ତା ଅଛି? ଭଲ ଅଛି ନାଇଁ କେ? ବାକି ବଜାର ନୁ ଠିକ୍ ଅଛି କି ଟିକେ କମ୍ ଅଛି? ଭଲ ଅଛି ନାଇଁ କେ? ଚପଲ ଦୋକାନ ମାନେ ସ୍ଥାନେ ସ୍ଥାନେ ଗଢ଼ି ଉଠିଛେ। କେନ୍ତା ଅଛି? ମାନ୍ଦା ଅଛି ନାଇଁ କେ? ସିଜନ ଲାଗି ତ ନା ମାମୁଁ, ଟିକେ ଅଫ୍ ସିଜନ ଅଛି ଆରୁ। ଠିକ୍ ଅଛି ମାମୁଁ। ଆମର ଏଇଟା ସାଇକେଲ ରିପେୟାର ଦୋକାନ କେ। କେନ୍ତା ହୋ, କାଣା ବନେଇ ଆସିଛ କେଁ? କେନ୍ଟା ବନାବ? ସାଇଡ୍ ମାରବାଟା ନାଇଁ କେ? ହଁ, ଡୋଲି ଭିତରେ ପଲଉଛେ ଯେ ବଉଁଶ ଦୁଇଟା ବାନ୍ଧି ଦେବ ହେତି। ଛା ଛା ଏମିତିକା ବଉଁଶ ଦୁଇଟା ବାନ୍ଧ ଆର୍ ଛାଟ କରିଦିଅ ବାନ୍ଧି, ବୁଝିଲ କେ? କେନ୍ତା ଆମ ସିଜନ କେନ୍ତା ଚାଲିଛେ?
ଚାଲିଛେ ବଢିଆ।
ଭଲ ଅଛି ନାଇଁ କେ?
ଭଲ ଅଛେ ନା?
ଡେଲି ରବିବାର ଦିନ ତ ସମ୍ଭାଲି ନାଇଁ ହୁଏ ନାଇଁ କେ? ମାନ ଦାଦାକେ ପହଞ୍ଚେଇ ଦେଲୁ। ଆର୍ କେନ୍ତା ଦାଦା?
ହଁ, ଏଇଟା ତ ବଜାର ଖୁବ୍ ରଥଯାତ୍ରା ବଜାର ଏଇଟା।
ଏ ଯେ ରେଟ୍ କେନ୍ତା ଅଛି?
ରେଟ୍ କାଫି ରେଟ୍ ଅଛି, ଭେଜା ତ 120 ଟଙ୍କା ବୋଲୁଛନ୍।
120। ଆର୍ ଖେସୁ ତା
ହଏ, ନାଇଁ, ଆମର ଆମୁଲ ଦୁଇ ଚୁମଡ଼ି ଅଛେ ନା ଭାଇ।
ଆମୁଲ ଦେବୁ ଯେ କେଜେ ବାର ଦେବୁ କା ଆମୁଲ?
ହଏ, ଆମୁଲ ଖାଇବାଟା ଭେଜା ଖାଇ ପାରସୁଁ ଗରିବ ଦୁଃଖୀ ଲୋକ ଘୁଚି ଯାଉଛୁ, ଦିନକେ 100 ଟଙ୍କା ମିଲୁଛେ।
ହଏ
ଭେଜା ଘିନଲେ ଚଉଲ ଦାଲ କେନ୍ଟା ଘିନବ?
ହଏ, ସତ୍ କଥା। ଆମୁଲ ମକେ ବି ଦେବୁ ଅଧା କେଜି ଦାଦା, ଆମର ତ ବଡ଼ ଫ୍ୟାମିଲି ଜାନୁଛୁ।
ହଏ, ତେତେଲ ବି ଅଛି ଗୋଟେ ଚୁମଡ଼ି।
ହେଟାକେ ଟିକେ ଟିକେ ପେନ୍ ନେ ଫୁଲେଇ ଦି କରି ଦେଖିନି ଟିକେ।
ହଏ, ଭାଜି ଡାଲ ବି 40 ଟଙ୍କା କିଲୋ ବଲ ଦଉଛନ୍। ଆଜକାଲ ଚୁକୁଡ଼ା ଡାଲ ହେଲା ନା ଖେତେ ଖେତେ।
ସତ୍ କଥା କହିଲୁ।
ହଏ, 40 ଟଙ୍କା ଦଶ କେଁ।
ହଁ ଦାଦା, ଠିକ୍ ଅଛି। ହଁ, ଠିକ୍ ଅଛି ଦାଦା। କେତେଟା ଦୋକାନର ଭ୍ୟୁ ନେମି ତ ଶୁଣୁଥିଲେ ତ ଆପଣ କେନ୍ତା ଭ୍ୟୁ, କେନ୍ତା ରେଟ୍ ଅଛି। ବହୁତ ପୁରା ତ ଆଜି ଆକାଶ ଛୁଆଁ ପନିପରିବାର ରେଟ୍। ଯାଉଛେ ଗୋଟେ ଦୁଇଟା ଦୋକାନର ଭ୍ୟୁ ନେବି। ଆମର ଭଞ୍ଜା ଯେନ୍ କି ଗୁଡୁ ଭଞ୍ଜା, ଗୁଡୁ ଭଞ୍ଜାର କପଡ଼ା ଦୋକାନକେ ପଲେଇ ଆସିଲି। ଆମର ମିସେସ୍ ଲାଗି ଦୁଇଟା ବ୍ଲାଉଜ ନେବାର ଅଛେ, ତ ବ୍ଲାଉଜ ସାଇଜ୍ ଟିକେ ନେଇ ଜାନବାର, ମୁଇଁ ଟିକେ ଘରକେ ବୁଝସି ତାପରେ ଏକା ନେମି। ଭଞ୍ଜାର ଦୋକାନ ଦେଖନ୍ ଏଟା ଆମ ଗୁଡୁ ଭଞ୍ଜାର କପଡ଼ା ଦୋକାନ। ସେ ନୂଆ ନୂଆ ଖୋଲିଥିଲେ, ଏକ ବର୍ଷ ହେଇଗଲା ନା, ବହୁତ ସୁନ୍ଦର ଚାଲିଛେ। ଗାଁରେ ମାତ୍ର ଏକମାତ୍ର କପଡ଼ା ଦୋକାନ। ଭଞ୍ଜା ତ ଏକନା ଲୋକ ପୁରେ ନେଇ ପାରବାର୍, ଏତେ ଭିଡ଼ ହେଇଯାଇସି ରବିବାର ଦିନ ଯେ ନାଇଁ କହ। ସବସେ ଭିଡ଼ କେବେ ହେସି ଭଞ୍ଜା?
ରବିବାର ଠିକ୍ ରହେସି ମାମୁଁ, କେନ୍ତା କି ବଜାର ହେସି, ସବୁ ଲୋକ ଆସି ପାରସନ୍ କିନି, କାମ ଧନ୍ଦା ଛାଡ଼ି କରି ବି ଟିକେ ଆଏସନ୍।
ଆଖପାଖ 10 ଖଣ୍ଡ 15 ଖଣ୍ଡ ଗାଁ ଲୋକ ଡିପେଣ୍ଡ କରସନ୍ ନାଇଁ କେ?
ହଏ।
ଯେ ସବୁଟା ଠିକ୍ ହେ ନା ଭଞ୍ଜା, ବାକି ଦିନେ ଟିକେ ମାନ୍ଦା ରହୁଛେ ନାଇଁ କେ?
ବାକି ଦିନେ ଟିକେ ବ୍ୟାଙ୍କ ଲାଗି ଟିକେ ଠିକ୍ ରହେସି।
ହଁ, ପାଖେ ବ୍ୟାଙ୍କ ବି ଅଛି, ବ୍ୟାଙ୍କ ଲାଗି ଠିକ୍ ରହୁଥିବା କେ ବୋଲଛେ। ଦେଖନ୍, ସାମାନ ବି ପୁରା ଟଣାଟନ ଭରିଛନ୍ ଭଞ୍ଜା। ଆପଣମାନେ ଆସିବେ, ଅଲ୍ ଟାଇପ୍ ପୁରା ଫ୍ୟାନ୍ସି ଆରମ୍ଭ, ଫ୍ୟାନ୍ସି ଶାଢ଼ୀଠୁ ଆରମ୍ଭ କରି ଫ୍ୟାମିଲି, ଟୋଟାଲ ଫ୍ୟାମିଲି ପ୍ୟାକେଜ ଏଇଟା ପାଇପାରିବେ। ଆସନ୍ ଗୁଡୁ ଭଞ୍ଜାର ଦୋକାନ। ଜବରଦସ୍ତ ଚଲେଇଛ, ଧୁମ୍ ଚଲେଇଛ। କେନ୍ତା ହେ? ଏଇଟା କେନ୍ଟା ପଡ଼ିଛେ?
ଘିନଲେ ତ ହେବା ହୋ, ତ ନାଇଁ ଘିନବାର ନା।
ଏଇଟା ବ୍ରେଡ୍ ଚପ୍ ଚାଲିଛେ। କେନ୍ତା କେନ୍ ହେଲା ମାଝି ଆଜ୍ଞା?
ଘିନ ନ। ଘିନ।
ଘିନ୍ ମୁଁ ଆଜ୍ଞା, ତମେ କେନ୍ ଆଣିଛ?
ଘିନଲେ ତ ହେବା।
ତମେ ତ ନେଇ ଘିନବାର ନା, ଦେଖୁଛ ଗୋଟେ ବି ଚୁଚା ହାତେ ବୁଲୁଛ ଆରୁ।
ଘିନବା ଲାଗି ଠିଆ ଉଠିଛି ଯେ।
ଏମିତି କେ ଶସ୍ତା ହଉ ଆରୁ ବୋହିବି ବୋଲଛ। ମୁଇଁ ଜାନୁଛେ ନା, ଶସ୍ତା ହଉ ଆର୍ ବୋହିବି। କେନ୍ତା ହୋ ବଡ଼?
ତମର ଠିକ ଗରମ ଗରମ ଚାଲିଛି ଆଜ୍ଞା।
ପୁରା କୁହଲେ ଦଉଛ ହୋ। ଗରମ ଗରମ ନାଇଁ ଖାଉଁ ହୋ, ଶୀତଳଟା ଦରକାର ଆମକେ।
ଶୀତଳଟା କାଲକେ ମିଲବା ଆଜ୍ଞା।
ହାଏ, କାଲକେ ଦେଖୁନ୍, ଏନେ ଚାଲିଛେ ଗରମ ଗରମ ଛନା। କେନ୍ତା ହୋ ଆଜ୍ଞା? ଝୁରକୁଟ ଛାନି ପକଉଛ ହୋ ଆଜ ମା। ହଁ, ଏଇବାର ଦେଖୁନ୍ କେନ୍ତା। ହଁ, ପୁରା ଚକାଚକ କାଟି ପକଉଛନ୍ ଆଜ୍ଞା।
ଏଇ କଢ଼େଇକେ ଦେଖାଲେ ମୁଁ କେ ନାଇଁ ଦେଖାଲେ ହେବା କାଁ?
ହଏ, ଦେଖନୁ ଆଜ୍ଞା ଟିକେ ଯେ କେତେଟା ବାରି ସିଙ୍ଗଡ଼ା ଛାଣିଲ ନା ସକାଳୁ?
ଦେଖୁଛେ ନା ଆଜ୍ଞା, ଦେଖୁଛେ ନା।
ହଜା।
ଛାଣୁ ନା ଆଜ୍ଞା, 500 ଭଳିଆ।
ବାପରେ, ଫୁରସତ ନାଇଁ ନି କେ।
ଦେଖା ମିସ୍ତ୍ରୀ ହିସାବରେ ଆମକେ ଏଟା
ହଏ ହଏ। ଏଟା ଆମ୍ କେଜି କେତେ?
ଆମ୍ କେତେ? 30।
ଆରେ ଏଟା କେତେ?
ଏଟା ପଣସ ମଞ୍ଜି ଆଜ୍ଞା।
ପନସ ମୁଜି ଏଟା କେଜି କେତେ? 40 ନେଇ କେ। ଆଉ ଏଇଟା ଆମର କେତେ ସରିଗଲା ନା ନାଇଁ କେ ଲାଷ୍ଟ ନା?
ଲାଷ୍ଟ ନା।
ପନସ ମୁଜି ତଲ ମୁଇଁ ଦେଖାଲି କେ କେନ୍ତା ହଉ। କାଣା କାଣା ଗରମ ଅଛେ?
ଆଳୁଚପ, ସମୋସା।
ଆର୍ କିଛି ନାଇଁ ନା? ତେଲ ଗରମ ନାଇଁ?
ତେଲ ଟିକେ ଥଣ୍ଡା ଅଛି।
ମୁଁ ସିଙ୍ଗଡ଼ା ବନଉଥିଲି ଆଜ୍ଞା, ମୋର ସିଙ୍ଗଡ଼ା ବନାବାଟା ସରିଗଲା ନା।
ହଁ, ସରାଲ ନା କେ?
ଆର୍ ସରିଲା ଭାଙ୍ଗ ଟିକେ ଖାଉଛେଁ।
ଠିକ୍ ଅଛି। ଏ ଯୋଉ ବିକ୍ରି ବଟା କେନ୍ତା ଭାଇ?
ଠିକ ଅଛି ନା।
ଠିକ୍ ଅଛି। ବାହାଡ଼ା ଦିନେ ତମେ କାହିଁ ଯାଇଥିଲ ନି ଦିଶିଛି ହୋ?
ଥିଲି ଯେ ହୋ।
ହେଁ ହେଁ,
ଥିଲି ଯେ।
ନାଇଁ।
ନେଇ ଥି।
ଥିଲି ଥିଲି।
ଏଇ ସାଲା ତ ଥିଲା ନାଇଁ କା? ଖାଲି ସବୁ ସରେଇଦେଲ ନା? ପକୋଡ଼ି ଅଛି, ପକୋଡ଼ି ଆଲୁ ଚପ୍ ନାଇଁ କେ? କେନ୍ତା ଆଡ଼େ କେନ୍ ଖେଲୁ?
ଭଲେ ନା। ଆଜି ସିଙ୍ଗଡ଼ା ବିରି ବରା।
କୁଟି ଦେଲୁ ନା ବଲ ଏକ ପତେ ଏକ ପତେ ପତେ କେ।
ନିଜର ହୋଟେଲ ନିଜେ ନାଇଁ ଖାଇବା ତାକୁ। ଦେଖେ ତମର ବହେନ ଟିକେ।
ହଁ ଆଜ୍ଞା, ପେନ୍ ଗୋଟେ ଭରି ପଡ଼ଲେ।
ଡିମାଣ୍ଡ ଏବେ ଅଛି ନା ଆଜ୍ଞା।
3 ତାରିଖ ଦେଖବ କେନ୍ତା ଡିମାଣ୍ଡ ହେବା ଯେ। କାଲକେ ଠାନୁ ଲଘୁଚାପ ଅଛେ, କାଲକେ ଲଘୁଚାପ ଅଛେ।
ହଁ, ବର୍ଷା ଟିକେ ହେଲେ ଭଲ ଏଇଟା ବେପାର ହେବା। ହଁ,
ଆର୍ ଦେଖ ସମାଲି ନେଇ ହେ ତମର ଛତା
ବର୍ଷା ଏବେ ହେଲା ବେଲେ ବେପାର ବଢ଼ବା, ଛତା ରେଟ୍ ବି ବଢ଼ବା।
ମଜା କେନ୍ତା ନେଇ ବୁଆ ନେଇ ବୁଆ। ବଜାର ଏବେ ବଜାର ସରଲା କେ ମାର୍କେଟିଂ କରି କେ ହୋ।
ଲେଟ୍ ହେଇଗଲା
ଝୋଲା କାହିଁ ଗଲା ତ ସେମିତି କେ?
କିଣିବା ନୂଆଟା।
ଠିକ୍ ଅଛି। ବଡ଼ୁର ଦୁକାନ କେ ପଲେଇ ଆଲୁ। ବଡ଼ୁର ଦୁକାନ ବେଲେ ତ ହାଇଲାଇଟ୍ ଦୁକାନ ଆମର କରଙ୍ଗାମାଲ ବଜାରର। ଦେଖନ୍, ଏଇଟା ସବୁବେଲେ ପୁରା ଆଭେଲେବୁଲ୍ ରହେସି, ସବୁ ଜିନିଷ ସୁଲଭ ମୂଲ୍ୟରେ ମିଲସି। ମିଠା ବି ଦେଖନ୍, ଏଟା ମାଲପୁଆ କେ ବଡ଼ୁ ଏଟା,
ମାଲପୁଆ।
ଜିଲେବି, ଆଲୁ ଚପ୍, ତାପରେ ବ୍ରେଡ୍ ଚପ୍, ଆଲୁ ଚପ୍ ସବୁ ଆଭେଲେବୁଲ୍ ଅଛି।
ସିଙ୍ଗଡ଼ା, ଆଲୁ ଚପ୍।
ବଡ଼କୁ ବିକ୍ରି ବଟା କେନ୍ତା ବଡ଼ୁ? କାଲିର କୋଇଲା ହେନ୍ତି ନାଇଁ କମଲା ଟିକେ
ଯାଇଛି ଦାଦା। ହେନ୍ତି ନା।
ହେନ୍ତି ନା ନାଇଁ କେ ବଡ଼ୁର ବେଲେ ଏଇଟା
ମିଡ଼ିଆ ନେ କହ କାଁ କାଁ ବୋଲ।
ଠିକ ଅଛି ନା ଏବେ।
କେନ୍ତା କେନ୍ତା ବିକ୍ରି ବଟା କେନ୍ତା ଅଛି?
ନମସ୍କାର ଆଜ୍ଞା। ହିନ୍ଦୀ ଅଛି ଆଜ୍ଞା। ଆନ୍ଧ୍ରା ବାଲେ ଜିତିଲେ ବାହାର ଦେଶରେ ଭଲ ଚଲୁଛି ଆର୍ ଭଲ ଚଲୁଛି।
ଏବେ ଆସିଲେ ନା ଟଙ୍କା ମାନେ ମୁଟଲା ମୁଟଲା ଧରିକରି ନେଇକେ ଖାଲି ପାର୍ସଲ ନାକେ ବଲସି।
ହଁ ଆଜ୍ଞା। ହଁ।
ଦେଖ, ମିକୁ ଆଉ ଆସିଲା। ଆର୍ ଏବେ ଯାଉଛୁ ଟିକେ, ଭୋକ ବି ଲାଗଲା ନା ବହୁତ ନାଇଁ ମିକୁ? ପକୋଡ଼ି ଟିକେ ଖାଇମୁ। ଆରୁ ଶାଗ ଡାଲ ତ ସବୁ ଆକାଶ ଛୁଆଁ ରେଟ୍ ଏକା।
ଘର। ଭେଜା 100 150।
ହଁ, କାଁ କାଁ ଟିକେ କିଣଲୁ, ଏବେ ଯାଉଛୁ ଟିକେ। ଦେଖୁନ୍, ପକୋଡ଼ି ଟିକେ ବନେଇ ମଗୁଛୁ ଗରମା ଗରମ। ଦଦାର ବେଲେ କ୍ୱାଲିଟି ଟିକେ ଭଲ୍ ରହେସି, ହେଥିର୍ଲାଗି ମକେ ଏଇ ଦୁକାନ ପସନ୍ଦ ଲାଗ୍ସି। ପକୋଡ଼ି ବନଲା।
ସେଥିଲାଗି।
ହଏ, ଠିକ୍ ଅଛି। ପଣସ କେଜି କେତେ ଆଜ୍ଞା? ସବୁ ଆଜି ଡବଲ ରେଟ୍ ନା ବୋଲନ୍। ଇ ସବୁ ଏଇଟା ସବୁ କଥା ହେଇଛନ୍ ନା?
ସବୁ ଆମର ଇଲାକେ ବୋଲିଲେ ସିନା ଅଲ୍ ଇଣ୍ଡିଆ ଲାଗି।
ସବୁଆଡ଼େ ନା ନାଇଁ କେଁ?
ରାୟପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱର।
ହଁ, ଯାଉଛେ ମୁଇଁ ବି ଟିକେ ପକୋଡ଼ି ଟିକେ।
ଆଚ୍ଛା, ଏମିତି କରିବ।
ପକୋଡ଼ି ବଢ଼ିଆ ଅଛି।
ମିର୍ଚା ଗୋଟେ ଚାବ। ଖାଲି ମିର୍ଚା ଚା।
ମୁଇଁ ବି ଟିକେ ପକୋଡ଼ି ଟିକେ ଖାଇମା। ଗରମ ତ ବହୁତ ଲାଗୁଛି ନାଇଁ କା? ବାह, ଗରମ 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 ପକୋଡ଼ି ଟିକେ ଖାଉଛୁ ଏଇଟା। ଏ ପକୋଡ଼ି ଭଲ ଲାଗୁଛି ନାଇଁ କା? ପକୋଡ଼ି ନାଇଁ କମ୍ପ୍ଲେନ୍ ନାଇଁ ନାଇଁ।
ବୁଝିଲି। ତାପରେ ବ୍ଲାଉଜ ସାଇଜ୍ 34, ସେଥିଲାଗି ବ୍ଲାଉଜ ଗୋଟେ ନେବାର ପଡୁଛେ। ଟିଫିନ୍ ଖିଆ ବି ସରିଲା, ଟିକେ ମନ ଟିକେ ଶାନ୍ତି ଲାଗଲା। ଆଉ ଏବେ ବ୍ଲାଉଜ ନେଇକରି ଘର ଯିମି। ଆଉ ବ୍ଲାକ୍ ସାଇଜ୍ ନାଇଁ କି? ମୁକେଶ ବଡ଼ୁ ବି ପଲେଇ ଆଇଲେ ପାଖକେ। କେନ୍ତା ବଡ଼ୁ, କାହିଁ ଯାଇଥିଲ?
ବଜାର ଆସିଥିଲି ବଡ, ଆମ୍ ଖୋଜି, ଆମ୍ ନି ମିଲଲା।
ଆମ୍ ନାଇଁ ମିଳିଲା କାଇଁ?
ଇଆଡ଼େ ଗୁଡୁର ଦୁକାନ ଦେଖିଲି, ତମେ ଅଛ, ପଲେଇ ଆସିଲି।
ଆମ୍ ସେନ୍ ଥିଲା ଯେ। ନାଇଁ ନା, ସେନ୍ ଆମ୍ ଥିଲା, ସେ ଯେନ୍ କିଣା ଉପରେ ବସେଇଥିଲା ନା।
କେନ?
ଲାଷ୍ଟକେ ଦେଖନ୍, ତିନିଟା କଲର୍ର ବ୍ଲାଉଜ ଚଏସ୍ ହେଲା। ଆଉ ରେଡ୍ ଗୋଟେ, ପିଙ୍କ ଗୋଟେ, ଆଉ ଗାଁ ବୋଲସନ୍ ଯେ ନିଲିଆ।
ଉଠ ଏ ଯୋ।
ତିନିଟା ଫାଇନାଲ୍ ହେଲା, ନେଇକରି ଯାଉଛେଁ। ବଜାର ବୁଲା ସରଲା, ତାପରେ କପଡ଼ା କିଣା ବି ସରଲା। ଆପଣମାନେ ଦେଖୁଥିଲେ ନବକୁମାର ଦେଶୀ ବ୍ଲଗ୍କେ। ଯଦି ବ୍ଲଗ୍ଟା ଭଲ ଲାଗଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଖଜୁରୀ, ଜୟ ସମଲେଇ। ନମସ୍କାର, ଗୁଡ୍ ବାଏ।